ଦୋକାନ ସିଲ କଲା ସିଏମସି ସ୍ଵାସ୍ଥ୍ୟ ବିଭାଗର ଟିମ। ଏସସିବି ମେଡିକାଲ ପରିସରରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ନେଇ ଅଭିଯୋଗ ପରେ ରେଡ୍ କରି ଦୋକାନ ସିଲ କରିଛି ସିଏମସି ଟିମ୍। ତେବେ ମେଡିକାଲ ପରିସରରେ ଅଚାନକ ଚଢ଼ାଉ କରିଥିଲା ସିଏମସି ସ୍ଵାସ୍ଥ୍ୟ ବିଭାଗ। କଟକ ଏସସିବି ବଡ଼ ମେଡିକାଲ ଅଞ୍ଚଳରେ ଥିବା ଭେଣ୍ଡିଂ ଜୋନ୍ରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ନେଇ ପ୍ରମାଣ ମିଳିବା ପରେ ହୋଇଛି ଆକ୍ସନ। ସିଏମସି ସ୍ଵାସ୍ଥ୍ୟ ବିଭାଗ ଟିମ୍ ଅଚାନକ ଚଢ଼ାଉ କରି ଖାଦ୍ୟ ସବୁ ନଷ୍ଟ କରିବା ସହ ଦୋକାନ ସିଲ୍ କରିଛି।
ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ଯେଉଁଠିକୁ ହଜାର ହଜାର ରୋଗୀ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ ଏସସିବି ମେଡିକାଲକୁ ଏବଂ ତା ଆଖପାଖରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା, ବର୍ତ୍ତମାନ ଯେଉଁ ରେଡ୍ ହେଇଛି, ବର୍ତ୍ତମାନ କ'ଣ ସୂଚନା ନେଇ କେତେ ଦୋକାନରେ ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ ହେଉଥିବାର ଅଭିଯୋଗ ହେଉଛି?
ଏଠି ଏସସିବି ବଡ଼ ମେଡିକାଲ ଯେଉଁ ଏରିଆ ରହିଛି, ଏସସିବି ବଡ଼ ମେଡିକାଲର ଠିକ୍ କ୍ୟାନ୍ସର ହସ୍ପିଟାଲ ସାମ୍ନାରେ ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ଏ ଭେଣ୍ଡିଂ ଜୋନ୍ରେ ଏକାଧିକ ଷ୍ଟଲ୍ ଗୁଡ଼ିକରେ ଖାଦ୍ୟ ତିଆରି କରାଯାଇ ବିକ୍ରୟ କରାଯାଉଥିଲା। ନିୟମ କହୁଛି ଯେ ଏଠାରେ ସେମାନେ ଖାଦ୍ୟ ତିଆରି କରିପାରିବେ ନାହିଁ, କେବଳ ଆଣି ଖାଦ୍ୟ ବିକ୍ରି କରିପାରିବେ। କିନ୍ତୁ ଏମାନେ ଏ ଭେଣ୍ଡିଂ ଜୋନ୍ ସାମ୍ନାରେ ତାଙ୍କର ଖାଦ୍ୟ ଦୋକାନ କରିଛନ୍ତି। ତା ସହିତ ସେମାନେ ଏଇଠି ଖାଦ୍ୟ ତିଆରି କରି ଏଇଠି ବିକ୍ରି କରୁଛନ୍ତି। ଏଠି ପ୍ରତି ମୁହୂର୍ତ୍ତରେ ଗାଡ଼ି ଯିବା ଆସିବା କରୁଛି, ଏଠି ଧୂଳି ଉଡ଼ୁଛି। ଏଭଳି ଏକ ଅସ୍ୱାସ୍ଥ୍ୟକର ପରିବେଶରେ, ଏଭଳି ସ୍ଥିତିରେ ରୋଷେଇ ନକରି ଖାଇବାକୁ ନ ଦେବା ପାଇଁ ବାରମ୍ବାର ତାଗିଦ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ କେଉଁଠି ନା କେଉଁଠି ଏ ଦୋକାନୀ ଭାଇମାନେ ଏକଥାକୁ ମାନି ନାହାନ୍ତି। ଫଳରେ ଆଜି ତାଙ୍କୁ ତାର ତଣ୍ଡ ଭୋଗିବାକୁ ପଡ଼ିଛି। କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ସିଲ୍ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ, ବର୍ତ୍ତମାନ ଇଏ ଭେଣ୍ଡିଂ ଜୋନ୍ ସିଲ୍ କରିଛି। ଯାହା ଆମେ ଆଲୋଚନା କରୁଥିଲୁ, ପାଖାପାଖି 5ଟି ଭେଣ୍ଡିଂ ଜୋନ୍, ଯେଉଁ ଖାଦ୍ୟ ଭେଣ୍ଡିଂ ଜୋନ୍ ଥିଲା, ତାକୁ ବର୍ତ୍ତମାନ ସିଲ୍ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିଛି। ବିପୁଳ ପରିମାଣର ଖାଦ୍ୟକୁ ମଧ୍ୟ ସିଏମସି ସ୍ୱାସ୍ଥ୍ୟ ବିଭାଗ ନଷ୍ଟ କରିଛି। ଆମେ ଦେଖୁଥିଲୁ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବୁ କେଉଁପରି ଭାବରେ ଦେଖନ୍ତୁ ବିପୁଳ ପରିମାଣର ଖାଦ୍ୟ, ଯେଉଁ ଖାଦ୍ୟଗୁଡ଼ିକ ବର୍ତ୍ତମାନ ସିଏମସି ସ୍ୱାସ୍ଥ୍ୟ ବିଭାଗ ନଷ୍ଟ କରିଛି, ଏଠୁ ଜବତ କରିବା ସହିତ ନଷ୍ଟ କରିଛି। ଆଙ୍କ ବିରୁଦ୍ଧରେ ଆଙ୍କ ଏ ଷ୍ଟଲକୁ ବା ଏ ଯେଉଁ ଭେଣ୍ଡିଂ ଜୋନ୍କୁ ସିଲ୍ କରାଯିବା ସହିତ ଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ସିଏମସି ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସ୍ପଷ୍ଟ ଭାବରେ କହିଛି। ମୁଁ ଆପଣଙ୍କୁ ଯୋଡ଼ିବି ଯେ କିପରି ଭାବରେ ଏଠି କ'ଣ କେମିତି ଚାଲିଥିଲା, ଏଠି କେଉଁ ଅବସ୍ଥା ଥିଲା, ଅବସ୍ଥା କ'ଣ ଥିଲା, ଏଠି କ'ଣ ଅବସ୍ଥା ଥିଲା?
ନାଇଁ, ଏଠି ଆମେ ଜେନେରାଲ ଏନଫୋର୍ସମେଣ୍ଟ କଲାବେଳକୁ ଦେଖିଲୁ ଯେ ରୋଡ଼, ପବ୍ଲିକ ରୋଡ଼କୁ ଏନକ୍ରୋଚମେଣ୍ଟ କରିକି ଅନହାଇଜିନ୍ କଣ୍ଡିସନ୍, ଏଭଳି କଣ୍ଡିସନ୍ କି କୁକୁର ବିଲେଇ ବି ମଧ୍ୟ ଆସି ସେ ଖାଦ୍ୟ ଦେଉଥିଲେ, ଯେଉଁମାନଙ୍କୁ ରୋଗୀର ଆଟେଣ୍ଡାଣ୍ଟ ସେମାନଙ୍କୁ ଖାଦ୍ୟ ଦେଉଥିଲେ। ଆମେ ଚଢ଼ଉ କଲୁ, ଉପରିସ୍ଥ ଅଧିକାରୀଙ୍କ ନଲେଜକୁ ନେଲୁ। ଉପରିସ୍ଥ ଅଧିକାରୀ ଆମକୁ ନିର୍ଦ୍ଦେଶ ଦେଲେ ସେ ଦୋକାନକୁ ସିଲ୍ କର ଏବଂ ଖାଦ୍ୟ ତାଙ୍କର।
କେତେଟା ଦୋକାନ ସିଲ୍ କଲା?
ଆମେ ବର୍ତ୍ତମାନ 3ଟି ଦୋକାନକୁ ସିଲ୍ କରୁଛୁ, ସପ୍ ନମ୍ବର 8, 7 ଏବଂ 10, ତିନୋଟି। ଆହୁରି ମଧ୍ୟ ଆଗକୁ ବି ସିଲ୍ ହେବ।
ଓକେ, ଏମାନେ କ'ଣ କରିବା କଥା, କ'ଣ କରୁ, ବେଆଇନ କାମ କରୁଥିଲେ?
ବେଆଇନ କାମ କରୁଥିଲେ। ପବ୍ଲିକ ରୋଡ଼ ଏମାନଙ୍କୁ ଖାଲି ଭେଣ୍ଡିଂ ଜୋନ୍ ଆଲର୍ଟ କରିଛି, ଅଲଗା ଜାଗା ରୋଷେଇ କରିବେ, ଏଠି ଆସିକି ସେଇଟାକୁ ବିକିବେ। କିନ୍ତୁ ସିଏ ପବ୍ଲିକ ରୋଡ଼ରେ ଅନସେଫ୍ରେ ପୁରା ଗ୍ୟାସ୍ ସିଲିଣ୍ଡର ଲଗେଇ କଲେ କେଉଁଠି ଗୋଟେ ଯଦି ଇନସିଡେଣ୍ଟ ହେଇଯିବ, ତାମାନେ ଫାୟାର ହେବାର ବି ବହୁତ ସମ୍ଭାବନା ଅଛି।
ଖାଦ୍ୟ ଅସ୍ୱାସ୍ଥ୍ୟକର ଆପଣ କହୁଛନ୍ତି, କୋଉ ଦୃଷ୍ଟିକୋଣ ଅସ୍ୱାସ୍ଥ୍ୟ?
ବିଲକୁଲ ବାସି ଖାଦ୍ୟ ଥିଲା, ରଙ୍ଗ ମିଶା ଖାଦ୍ୟ ଥିଲା ଏବଂ ରୋଡ଼ ଉପରେ ବିଲେଇ ବୁଲୁଥିଲା, ଯୋଉଟାକି ଆମର ଏଭିଡେନ୍ସ ମୁଁ ମଧ୍ୟ ରଖିଛି।
ଧୂଳି ଧୂଳି ଧୂଳି।
ନିଶ୍ଚିତ ଧୂଳି ଧୂଳି, ଆମର ଆମ୍ବୁଲାନ୍ସ ପାସ୍ କରୁଛି, ଧୂଳି ବି ଥିଲା, ସବୁ ପ୍ରକାର।
ଇଏ ହେଉଛି ପରିସ୍ଥିତି ଏସସିବି ବଡ଼ ମେଡିକାଲ। ଯାହା ଆପଣ କହୁଛନ୍ତି, ହଜାର ହଜାର ରୋଗୀ, ତାଙ୍କ ସମ୍ପର୍କୀୟମାନେ ଏଠିକି ଆସନ୍ତି। ଯେତେବେଳେ ସେମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ଏଇ ଭେଣ୍ଡିଂ ଜୋନ୍ ଉପରେ ନିର୍ଭର କରନ୍ତି। ସେମାନେ ଅଳ୍ପ ଟଙ୍କାରେ ବା କିଛି ଅଳ୍ପ ପଇସାରେ ଖାଦ୍ୟ ଏଠି ପାଇଯାଆନ୍ତି। 50 ଟଙ୍କା, 60 ଟଙ୍କାରେ ସେମାନଙ୍କୁ ଖାଦ୍ୟ ମିଳିଯାଏ, ସେମାନେ ଏଠାରୁ ଖାଇକି ଚାଲିଯାଆନ୍ତି। କିନ୍ତୁ କେଉଁଠି ନା କେଉଁଠି ସେମାନେ ଜାଣିପାରନ୍ତି ନାହିଁ ଯେ ଯେଉଁଭଳି ପରିସ୍ଥିତିରେ ଏଠି ଖାଦ୍ୟ ତିଆରି କରାଯାଉଛି, ତାହା ତିଆରି ହେବା ଅନୁଚିତ। ଅର୍ଥାତ୍ ସବୁବେଳେ ଖାଦ୍ୟ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଭିତରେ ତିଆରି ହେବା ଉଚିତ, ଯାହା ଏଠାରେ କରାଯାଉନଥିଲା। ଦୀର୍ଘ ଦିନ ଧରିକି ଯେବେଠାରୁ ଭେଣ୍ଡିଂ ଜୋନ୍ ଖୋଲିଲାଣି, ସେବେଠାରୁ ହିଁ ଏମାନେ ଏଇ ରାସ୍ତା ଉପରେ ଖାଦ୍ୟ ତିଆରି କରୁଥିଲେ, ଖାଦ୍ୟ ତିଆରି କରି ବିକ୍ରି କରୁଥିଲେ। ସେହିପରି ଭାବରେ ଯାହା ନିୟମ ରହିଛି ସ୍ୱାସ୍ଥ୍ୟ ବିଭାଗର, ବିଶେଷ କରି ସିଏମସି ସ୍ୱାସ୍ଥ୍ୟ ବିଭାଗର, ଖାଦ୍ୟକୁ ଘୋଡ଼େଇ ରଖାଯିବା ଦରକାର। ଯେତେବେଳେ ବିକ୍ରି କରିବେ, ବିକ୍ରି ସମୟରେ ଯାହା ଖାଦ୍ୟ ରଖୁଛନ୍ତି ତାକୁ ଘୋଡ଼େଇକି ରଖିବା ଦରକାର। ଖାଦ୍ୟ ଏଠି ନ ତିଆରି କରିକି ଏକ ସୁରକ୍ଷିତ ସ୍ଥାନରେ ଖାଦ୍ୟ ତିଆରି କରି ଏଠି ଆଣି କେବଳ ବିକ୍ରି କରାଯିବା କଥା। କିନ୍ତୁ ଏ ସମସ୍ତ ନିୟମକୁ କୋଉଠି ନା କୋଉଠି ଏମାନେ ଖିଲାପ କରୁଥିଲେ, ଯାହାର ତଣ୍ଡ ଆଜି ଏମାନଙ୍କୁ ଭୋଗିବାକୁ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 3ଟି ଷ୍ଟଲ୍ ବନ୍ଦ ହେଇଛି। ଆଗାମୀ ଦିନରେ ଆଉ 2ଟି ଏବଂ ଆହୁରି ଏକାଧିକ ଷ୍ଟଲ୍ ବନ୍ଦ କରିବା ପାଇଁ ମଧ୍ୟ ସିଏମସି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଦେଇଛି। ଇଏ ରେଡ୍, ଇଏ ଚଢ଼ଉ ଆଗାମୀ ଦିନରେ ମଧ୍ୟ ଏ ଏରିଆରେ ଚାଲିବ ବୋଲି ଆଜି ସ୍ପଷ୍ଟ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ।
ନିଶ୍ଚିତ ଭାବରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଚଢ଼ାଉ ହୋଇଛି। ଆଗାମୀ ଦିନରେ ମଧ୍ୟ ଚଢ଼ାଉ କରାଯିବ। ଯେଉଁମାନେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବିଷାକ୍ତ ଖାଦ୍ୟ ବିକ୍ରି କରୁଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟ, ସାଧାରଣ ଲୋକ ସମସ୍ତଙ୍କ ଜୀବନ ସହ ଖେଳୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଆଗକୁ। ବହୁତ ବହୁତ ଧନ୍ୟବାଦ ଦୀପେଶ।